ଦୁର୍ଗପୁର ନାମକ ଗାଁରେ ଦେବରାଓ ନାମକ ଜଣେ ଧନୀ ଜମିଦାର ରହୁଥିଲେ। ଦେବରାଓ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ଦୁର୍ଗପୁର ଠାରୁ ଆରମ୍ଭ କରି ଆଖପାଖର ସବୁ ଗାଁରେ ଦେବରାଓଙ୍କର ବହୁତ ନାଁ ଥିଲା। ଦେବରାଓ ଗୋଟିଏ ବହୁତ ବଡ଼ ବଙ୍ଗଳାର ମାଲିକ ଥିଲେ। ସେ ବଙ୍ଗଳା ଭିତରେ ସବୁ ପ୍ରକାରର ସୁବିଧା ସୁଯୋଗ ଥିଲା। ପାଖାପାଖି 10-12 ଜଣ ଚାକର ମଧ୍ୟ ସେ ଘରେ କାମ କରୁଥିଲେ। ଆରେ ମୁନ୍ନା, ମୋ ଜୋତା କୁଆଡ଼େ ଗଲା? ଆରେ ମୁଁ କ'ଣ ବିନା ଜୋତାରେ ବାହାରକୁ ଯିବି କିରେ? ନା ମାଲିକ, ଏଇ ନିଅନ୍ତୁ ଆପଣଙ୍କ ଜୋତା। ହଇରେ, ମୁଁ ତତେ କେତେ ଥର କହିଲିଣି, ମୁଁ କପଡ଼ା ପିନ୍ଧିବା ଭିତରେ ତୁ ମୋ ଜୋତା ଦିଟାକୁ ପ୍ରସ୍ତୁତ ରଖିଥିବୁ ବୋଲି। ଏକ ନମ୍ବର କାମଚୋର ହୋଇଗଲଣି ତମେମାନେ ସବୁ। ଶୁଣ ସଙ୍ଗୀତା, ମୁଁ ବାହାରୁ ଆସୁଛି, ମତେ ସରପଞ୍ଚ ଡାକିଛନ୍ତି।
ହଉ, ଠିକ୍ ଅଛି, ଯାଅ।
ମୁଁ ଜଲ୍ଦି ଘରେ ଆସି ପହଞ୍ଚିବି, ସେ ପର୍ଯ୍ୟନ୍ତ ଖାଇବା ତିଆରି ହୋଇଯାଇଥିବା ଦରକାର। ଆସନ୍ତୁ ଆସନ୍ତୁ ଦେବରାୟ ମହୋଦୟ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆଜ୍ଞା କୁହନ୍ତୁ, ଆପଣ ମୋତେ କାହିଁକି ମନେ ପକେଇଲେ? ସେମିତି କିଛି ବିଶେଷ କଥା ଅଛି କି? ହଁ ଆଜ୍ଞା, କଥାଟା ସେମିତି ବିଶେଷ ଅଛି। ଏଇ ଆଜିକାଲି ଗାଁରେ ଗୋଟିଏ ନୂଆ ମନ୍ଦିର ତିଆରି ହେବାକୁ ଯୋଜନା ଚାଲିଛି। କ'ଣ ହେଲା? ଗାଁରେ ମନ୍ଦିର ତିଆରି ହେବ? ଟିକେ ତାହେଲେ କାହିଁକି, ମୁଁ ପୁରାପୁରି ସାହାଯ୍ୟ କରିବି। ଆପଣ ଗୋଟେ କାମ କରନ୍ତୁ, ମନ୍ଦିର ପ୍ରସ୍ତୁତ ହେବା ପାଇଁ ଯେତିକି ବି ଖର୍ଚ୍ଚ ହେବ, ଆଜି ସନ୍ଧ୍ୟା ସୁଦ୍ଧା ସେ ଖର୍ଚ୍ଚର ହିସାବ ମୋ ଘରେ ପହଞ୍ଚେଇ ଦିଅନ୍ତୁ। ମୁଁ ମୋ ଚାକରମାନଙ୍କୁ ପଠେଇଦେବି। ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେବରାଓ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରିବାର ଲୋକ ଥିଲା। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲା। ଭଗବାନଙ୍କ ପାଇଁ କିଛି ବି କରିବାର ହେଲେ ଦେବରାଓ ସବୁଠୁ ଆଗରେ ଛିଡ଼ା ହେଉଥିଲା। ଆରେ ଗୋପୀ, କୋଉଠି ଅଛୁ ତୁ? ତୁ କ'ଣ ନିଜ କାମ ଭୁଲିଗଲୁ?
ଏବେ ଯାଇ ପହଞ୍ଚୁଛି ମାଲିକ, ଏଇ ନିଅନ୍ତୁ, ଏଥିରେ ପାଣି ଆଉ ତଉଲିଆ ଅଛି।
ଦେବରାଓ ହାତ ମୁହଁ ଧୋଇକି କହିଲେ, ତମ ସମସ୍ତଙ୍କୁ ସବୁଦିନ ଗୋଟିଏ କଥା କହିବାକୁ ପଡୁଛି। ଗୋଟେ କାମ କର, ଆଜି ମୋ ହିସ୍ସାର ଯାହା ବି କିଛି ଖାଦ୍ୟ ବଳିଯିବ ସେ ସବୁକୁ ଗରିବମାନଙ୍କ ଭିତରେ ବାଣ୍ଟିଦେବ, କାହିଁକି ନା ମୋ ଆସିବାରେ ଡେରି ହେଇଗଲା। ଏବେ ଏ ସମୟରେ ମୁଁ ଆଉ ଖାଇବା ଖାଇପାରିବିନି।
ଆଜ୍ଞା ମାଲିକ, ଆପଣ ଯେମିତି ଚାହୁଁଛନ୍ତି।
ଆଉ ହଁ ଶୁଣ, ସରପଞ୍ଚଙ୍କ ପାଖକୁ ଯାଅ, ସେ ତମକୁ କିଛି ଦେବେ, ତାକୁ ନେଇକି ଘରକୁ ଆସିବ। ଆଉ କାଲି ସକାଳେ ପୂଜା ପରେ ସେଟାକୁ ମତେ ଦେଇଦବ।
ଆଜ୍ଞା ମାଲିକ।
ପ୍ରତିବର୍ଷ ଦେବରାଓ ସବୁ ପର୍ବପର୍ବାଣୀ ଧୁମଧାମରେ ପାଳନ କରୁଥିଲେ, ଦାନ ଧର୍ମ କରୁଥିଲେ ତଥା ଗରିବମାନଙ୍କ ଲାଗି ଖାଦ୍ୟ ବାଣ୍ଟୁଥିଲେ। ସଙ୍ଗୀତା, କିଛି ଦିନ ଭିତରେ ଦୁର୍ଗା ପୂଜା ଆସିବାର ଅଛି। ମୁଁ କ'ଣ ଚିନ୍ତା କରୁଥିଲି କି ଏ ବର୍ଷ ମା ଦୁର୍ଗାଙ୍କର ଗୋଟିଏ ସୁନାର ମୂର୍ତ୍ତି ଘର ପାଇଁ ଆଣିବି।
ହଉ, ଠିକ୍ ଅଛି, ଯେମିତି ତମକୁ ଠିକ୍ ଲାଗୁଛି।
ଦେବରାଓ ଗାଁରେ ଥିବା ଜଣେ ବଣିଆ ପାଖରେ ଆସି ପହଞ୍ଚିଲେ ଆଉ ତାଙ୍କୁ ସୁନାର ଗୋଟିଏ ମୂର୍ତ୍ତି ତିଆରି କରିଦେବା ପାଇଁ କହିଲେ। ଆଜ୍ଞା ନିଶ୍ଚିନ୍ତ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କର କାମ ତିଆରି କରେଇ ଦଉଛି। ମୂର୍ତ୍ତି ପ୍ରସ୍ତୁତ ହୋଇସାରିଥିଲା। ପୂଜାର ଗୋଟିଏ ରାତି ପୂର୍ବରୁ ଦେବରାଓ ନିଜ ଚାକରମାନଙ୍କୁ ନେଇ ସେ ମୂର୍ତ୍ତିକୁ ଘରକୁ ନେଇ ଆସିଲେ। ପୂଜାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲା। ତାଙ୍କ ଘର ଧୁମଧାମରେ ସଜା ହୋଇଥିଲା। ଲୋକମାନଙ୍କୁ ଆମନ୍ତ୍ରିତ କରାଗଲା ତଥା ପଣ୍ଡିତ ମହୋଦୟଙ୍କୁ ମଧ୍ୟ ଡକାଗଲା। ଦେବରାଓ ଆଉ ତାଙ୍କ ସ୍ତ୍ରୀ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ପଣ୍ଡିତ ମହୋଦୟ, ପୂଜା ଆରମ୍ଭ କରିଦିଅନ୍ତୁ। ପୂଜା ଆରମ୍ଭ ହେବା ମାତ୍ରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରୁ ସେ ଲୁଗାକୁ ହଟାଗଲା। ସେ ସୁନାର ମୂର୍ତ୍ତି ଜାଗାରେ ଗୋଟିଏ ସାଧାରଣ ମୂର୍ତ୍ତି ଥିଲା। ଆରେ ଏଇ କ'ଣ ହେଇଗଲା? ମୁଁ ତ ସୁନାର ପ୍ରତିମୂର୍ତ୍ତି ଆଣିଥିଲି, ସେ ମୂର୍ତ୍ତି କୁଆଡ଼େ ଗଲା? ଆରେ ତମେମାନେ ସବୁ କୁଆଡ଼େ ଗଲ? ଶୀଘ୍ର ଆସ ଆଉ ସେ ମୂର୍ତ୍ତିକୁ ଖୋଜିବା ଆରମ୍ଭ କରିଦିଅ। ସବୁ ଚାକର ବାକର ସେ ମୂର୍ତ୍ତିକୁ ଖୋଜିବାରେ ଲାଗି ପଡ଼ିଲେ, କିନ୍ତୁ ମୂର୍ତ୍ତି କୋଉଠାରେ ବି ଦେଖାଗଲା ନାହିଁ। ମାଲିକେ, ଆମେ ସବୁ ଜାଗା ଖୋଜାଖୋଜି କଲୁ, କିନ୍ତୁ ସେ ମୂର୍ତ୍ତି କୋଉଠାରେ ବି ମିଳୁନି। ମା ଦୁର୍ଗାଙ୍କର ସେ ସୁନା ପ୍ରତିମୂର୍ତ୍ତି ଚୋରି ହୋଇସାରିଥିଲା। ଏ ସମୟରେ ମୁଁ ମା ଦୁର୍ଗାଙ୍କର ଅପମାନ କରିପାରିବି ନାହିଁ। ଗୋଟିଏ କାମ କରନ୍ତୁ ପଣ୍ଡିତ ମହୋଦୟ, ଏ ମୂର୍ତ୍ତିରେ ହିଁ ପୂଜା ଆରମ୍ଭ କରିଦିଅନ୍ତୁ। ଆମେ ଏ ମୂର୍ତ୍ତିରେ ହିଁ ପୂଜାକୁ ସମାପନ କରିବା। ପୂଜା ଆରମ୍ଭ ହୋଇଗଲା ଆଉ ସରିବା ପରେ ସମସ୍ତେ ଖାଦ୍ୟ ଖାଇ ସେଠାରୁ ଚାଲିଗଲେ। କିନ୍ତୁ ଦେବରାଓ ବହୁତ ବ୍ୟସ୍ତ ଥିଲେ। କେଜାଣି କିଏ ମା ଦୁର୍ଗାଙ୍କର ସେ ସୁନାର ମୂର୍ତ୍ତିକୁ ଚୋରି କରିଛି। ଆଜି ପର୍ଯ୍ୟନ୍ତ ତ ମୋ ଘରୁ ଗୋଟିଏ କାଣି ଚାଇଟେ ବି ଚୋରି ହେଇନି, କିନ୍ତୁ ହଠାତ୍ ଏ ଚୋରି ମୋ ଘରୁ କେମିତି ହେଲା? ଏମିତି ବହୁତ ଦିନ ବ୍ୟସ୍ତ ବିବ୍ରତ ରହିବା ପରେ ଦେବରାଓ ସେ ଗାଁର ସବୁଠୁ ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ପାଖକୁ ଭେଟ ହେବାକୁ ଆସିଲେ। ପଣ୍ଡିତ ମହୋଦୟ ପ୍ରଣାମ। ଆସ ପୁଅ, କେମିତି ଅଛ? କିଛି ସମସ୍ୟା ଅଛି କି? ହଁ ପଣ୍ଡିତ ମହୋଦୟ, ମୋର ବହୁତ ବଡ଼ ସମସ୍ୟା ଅଛି। ମୁଁ ଗୋଟିଏ ମା ଦୁର୍ଗାଙ୍କର ସୁନାର ମୂର୍ତ୍ତି ତିଆରି କରିଥିଲି, ଆଉ ପୂଜା ହେବା ପୂର୍ବରୁ ହିଁ ସେ ମୂର୍ତ୍ତିକୁ କିଏ ଚୋରି କରି ନେଇଗଲା। ଆରେ ଏ ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଆପଣ କିଛି ସମସ୍ୟାର ସମାଧାନ କରନ୍ତୁ, ଯାହାଦ୍ୱାରା କି ମୁଁ ସେ ଚୋର ପାଖରେ ପହଞ୍ଚି ପାରିବି। ଯେଉଁଠାରେ ସେ ପ୍ରତିମା ଥୁଆ ହୋଇଥିଲା ସେଠାରେ ବାହାର ଲୋକ କିଏ ଯାଇଥିଲେ କି? ନା, ବାହାର ଲୋକ କେହି ବି ଯାଇନଥିଲେ। କେବଳ ଯାହା ମୋ ଘରେ ସବୁ ଚାକର ବାକର ଅଛନ୍ତି ସେମାନେ ଯାଇଥିଲେ। ଆଚ୍ଛା, ଗୋଟିଏ କାମ କର, ଏ ଠେଙ୍ଗା ଗୁଡ଼ିକୁ ନିଅ। ଏଗୁଡ଼ିକ ସବୁ ଯାଦୁଇ ଠେଙ୍ଗା। ପ୍ରତିଟି ଯାଦୁଇ ଠେଙ୍ଗାକୁ ସବୁ ଚାକର ବାକରଙ୍କ ମଧ୍ୟରେ ବାଣ୍ଟି ଦିଅ।
ଯଦି ସେମାନଙ୍କ ଭିତରୁ କେହି ସେ ମୂର୍ତ୍ତିକୁ ଚୋରି କରିଥିବେ, ତାହେଲେ ଏ ଠେଙ୍ଗା ଆପେ ଆପେ ଲମ୍ବା ହୋଇଯିବ। ଆଜ୍ଞା ପଣ୍ଡିତ ମହୋଦୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ହିଁ ଏ କାମ କରୁଛି। ଠିକ୍ ଅଛି ପୁଅ, ମୁଁ କାଲି ସକାଳୁ ହିଁ ତମ ଘରେ ଯାଇ ପହଞ୍ଚିବି ଆଉ ସେ ଠେଙ୍ଗାର ଅନୁଧ୍ୟାନ କରିବି। ଆଜ୍ଞା, ଠିକ୍ ଅଛି। ଦେବରାଓ ଏବେ ସେ ଯାଦୁଇ ଠେଙ୍ଗା ଗୁଡ଼ିକୁ ନେଇ ନିଜ ଘରେ ଯାଇ ପହଞ୍ଚିଲେ। ଏବେ ଦେବରାଓ ଘରର ସବୁ ଚାକର ବାକରମାନଙ୍କୁ ଏକାଠି ଡାକିଲେ। ସମସ୍ତେ ଶୁଣ, ମୋତେ କେହି ଭୁଲ ବୁଝିବନି, କିନ୍ତୁ ଯଦି ଚୋରକୁ ଧରିବାର ଅଛି ତାହେଲେ ମୋତେ ଏ ଉପାୟ କରିବାକୁ ପଡ଼ିବ। ମୋ ହାତରେ କେତେ ଗୁଡ଼ିଏ ଯାଦୁଇ ଠେଙ୍ଗା ଅଛି। ମୁଁ ସମସ୍ତଙ୍କୁ ଗୋଟାଏ ଲେଖାଏଁ ଯାଦୁଇ ଠେଙ୍ଗା ଦେବି। ଯେ କେହି ବି ଚୋରି କରିଥିବ, କାଲି ସକାଳୁ ତା ଠେଙ୍ଗା 1 ଇଞ୍ଚ ଲମ୍ବା ହେଇଯାଇଥିବ। ତମେ ସମସ୍ତେ ଏ ଠେଙ୍ଗାକୁ ନିଜ ନିଜ ପାଖରେ ରଖ ଆଉ କାଲି ସକାଳୁ ସମସ୍ତେ ଠେଙ୍ଗାକୁ ନେଇକି ଆସିବ।
ସମସ୍ତେ ଗୋଟେ ଗୋଟେ ଠେଙ୍ଗା ନେଇ ସେଠାରୁ ଚାଲିଗଲେ। ତା ପରଦିନ ସକାଳୁ ପଣ୍ଡିତ ମହୋଦୟ ଦେବରାଓଙ୍କ ଘରେ ଆସି ପହଞ୍ଚିଲେ।
ଗୋଟିଏ କାମ କରନ୍ତୁ, ସବୁ ଚାକରମାନଙ୍କୁ ସେ ଠେଙ୍ଗା ସହିତ ପାଖକୁ ଡାକନ୍ତୁ।
ଏବେ ଦେବରାଓ ସବୁ ଚାକରବାକରମାନଙ୍କୁ ସେ ଠେଙ୍ଗା ସହିତ ଡକେଇ ପଠେଇଲେ।
ତମେ ସମସ୍ତେ ଧରିଥିବା ଠେଙ୍ଗାକୁ ଆଗକୁ ବଢ଼ାଅ।
ପଣ୍ଡିତ ମହୋଦୟ ଦେଖିବାକୁ ପାଇଲେ ଯେ ସମସ୍ତଙ୍କ ହାତରେ ଥିବା ଠେଙ୍ଗା ଗୁଡ଼ିକ ସେତିକି ଲମ୍ବା ଥିଲା ଯେତିକି ତାଙ୍କୁ ଦିଆହେଇଥିଲା, କିନ୍ତୁ ମୁନା ହାତରେ ଥିବା ଠେଙ୍ଗା ଟିକିଏ ଛୋଟ ଥିଲା।
ଏଇ ହେଉଛି ସେ ଚୋର।
ଏବେ ମୁନା ପୁରାପୁରି ଡରିଗଲା ଆଉ ନିଜ ମୁହଁ ଲୁଚେଇବାକୁ ଲାଗିଲା।
କ'ଣ ହେଲା? କିନ୍ତୁ କେମିତି? ପୁଅ, ମୁଁ ତ ମିଛରେ ମିଛରେ କହିଥିଲି ଯେ ଏଗୁଡ଼ିକ ହେଉଛି ଯାଦୁଇ ଠେଙ୍ଗା ବୋଲି, ଆଉ ସେଗୁଡ଼ିକ ଚୋର ପାଖକୁ ଯିବା ମାତ୍ରେ 1 ଇଞ୍ଚ ଲମ୍ବା ହେଇଯିବ ବୋଲି ମିଛ କହିଥିଲି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସାଧାରଣ ଠେଙ୍ଗା। ହେଇ ଦେଖ, ତମର ସବୁ ଚାକର ବାକର ମାନଙ୍କର ଠେଙ୍ଗା ସେତିକି ଲମ୍ବା ଅଛି, କିନ୍ତୁ ଭୟରେ ଏ ଲୋକ ଏ ଠେଙ୍ଗାକୁ 1 ଇଞ୍ଚ କାଟି ଦେଇଛି।
ଏହା ଶୁଣିକି ଦେବରାଓ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏବେ ତ ତମେ ସତ କଥା କୁହ। ମାଲିକ, ମତେ କ୍ଷମା କରିଦିଅନ୍ତୁ। ହଁ, ମୁଁ ହିଁ ସେ ମାଙ୍କର ସୁନାର ମୂର୍ତ୍ତିକୁ ଚୋରେଇଛି। କଥା କ'ଣ କି, ସେ ମୂର୍ତ୍ତିକୁ ଦେଖିକି ମୋ ମନରେ ଲୋଭ ଆସିଯାଇଥିଲା ଆଉ ଚିନ୍ତା କଲି ମୁଁ ସେ ମୂର୍ତ୍ତିକୁ ଚୋରି କରିନେବି ଆଉ ତାକୁ ବିକ୍ରି କରିକି ବହୁତ ସାରା ଟଙ୍କା ରୋଜଗାର କରିବି। ଆଉ ପରେ ଯେତେବେଳେ ଆପଣ ସେ ଯାଦୁଇ ଠେଙ୍ଗା ବିଷୟରେ କହିଲେ, ମୁଁ ବହୁତ ଡରିଗଲି। ମୁଁ ଯେମିତି ଧରା ନ ପଡ଼ିବି, ସେଥିପାଇଁ ମୁଁ ଏ ଠେଙ୍ଗାକୁ 1 ଇଞ୍ଚ କାଟିଦେଲି। ତୋଠାରୁ ମୁଁ ଏହା କେବେ ବି ଆଶା କରିନଥିଲି। କିନ୍ତୁ ଏ କାମ ତୁ କେତେବେଳେ କଲୁ? ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସେତେବେଳେ ମୁଁ ମା ଦୁର୍ଗାଙ୍କର ସୁନାର ମୂର୍ତ୍ତିକୁ ଚୋରେଇ ନେଲି ଆଉ ତା ଜାଗାରେ ଗୋଟିଏ ମାଟିର ମୂର୍ତ୍ତି ରଖିଦେଲି। ଏହା ତୁ କେବେ ବି ଠିକ୍ କରିନୁ। ତୋର ମୁଁ କି ପ୍ରକାର ଅଭାବ ଅସୁବିଧା ରଖିଥିଲି କହ? ମୁଁ ତତେ ସବୁ ପ୍ରକାର ସୁବିଧା ଦେଇଥିଲି। ଏବେ ମତେ କହ, ମା ଦୁର୍ଗାଙ୍କର ସେ ସୁନାର ମୂର୍ତ୍ତି କୋଉଠି ରଖିଛୁ? ମାଲିକ, ମୁଁ ଆଜି ହିଁ ଆର ଗାଁକୁ ଯାଇକି ତାକୁ ବିକ୍ରି କରିବାରୁ ଥିଲି, କିନ୍ତୁ ତା ପୂର୍ବରୁ ଏସବୁ ଘଟିଗଲା।
ମୁନା ମା ଦୁର୍ଗାଙ୍କର ସୁନାର ପ୍ରତିମୂର୍ତ୍ତିକୁ ଦେବରାଓଙ୍କୁ ପୁଣି ଫେରେଇ ଦେଲା।
ବାହାରି ଯା ମୋ ଘରୁ, ଆଉ ହଁ, ମୋ ଘରେ କି ଆଖପାଖରେ ଜମାରୁ ବି ଦେଖାଯିବୁନି।
ଦେବରାଓ ମୁନାକୁ କାମରୁ ବାହାର କରିଦେଲେ। ମୁନା ଚୁପଚାପ ସେଠାରୁ ଚାଲିଗଲା ଆଉ ଦେବରାଓ ସେ ସୁନାର ପ୍ରତିମୂର୍ତ୍ତିକୁ ପୁଣି ଥରେ ପୂଜା ଅର୍ଚ୍ଚନା କରେଇଲେ।